ଏଇ ଯୋଉ ଅଗ୍ନିକାଣ୍ଡର ବର୍ତ୍ତମାନର ସ୍ଥିତି କଣ, ଯାହା 20 ଜଣଙ୍କର ମୃତ୍ୟୁର ଖବର ବର୍ତ୍ତମାନ ଆସୁଛି, ରେସ୍କ୍ୟୁ ଅପରେସନ ବର୍ତ୍ତମାନ କଣ, ଟିକେ ଅପଡେଟ୍ ଦିଅନ୍ତୁ ଏ ବାବଦରେ।
ହଁ ସୁବିଧା, ଗୋଟେ ଅତି ଦୁଃଖଦ ଖବର, ଯୋଉଟା କି ଗୋଟେ ବଡ ଦୁର୍ଘଟଣା ରାଜଧାନୀ ଦିଲ୍ଲୀରେ, ପଶ୍ଚିମ ଦିଲ୍ଲୀରେ ଏଇ ଘଟଣା ଘଟିଛି। ପ୍ରାୟ ଯାହା ଆମ ପାଖରେ ସୂଚନା ଅଛି, 4ଟା 40 ମିନିଟରେ ପ୍ରଥମେ ନିଆଁ ଲାଗିଥିଲା ମୁଣ୍ଡକା ଷ୍ଟେସନ, ମେଟ୍ରୋ ଷ୍ଟେସନ, ସେଇଠି ଲାଗିଥିଲା। ଗୋଟେ ତିନି ମହଲା ବିଶିଷ୍ଟ କୋଠା, ସେଇ ପ୍ରଥମ ମହଲାରେ ନିଆଁ ଲାଗିଥିଲା। ତାପରେ ଅଗ୍ନିକାଣ୍ଡ ବହୁତ ଜୋରରେ ନିଆଁ ବ୍ୟାପି ଯାଇଥିଲା। ଯାହା 4ଟା ବେଳୁ ଏଇ ଘଟଣା ଘଟିଥିଲେ ବି ଜଣା ପଡୁନଥିଲା, କିନ୍ତୁ ଯେତେବେଳେ ରାତି 9ଟା ସୁଦ୍ଧା ସୂଚନା ଆସିଲା ଯେ ପ୍ରାୟ 16ଟି ମୃତଦେହ ଉଦ୍ଧାର ହେଇଛି ସେଇ ଦୁର୍ଘଟଣା ସ୍ଥଳରୁ, ସେଇ ଯୋଉ ଅଗ୍ନିକାଣ୍ଡ ସ୍ଥଳରୁ, ତାପରେ ଘଟଣାର ଗୁରୁତ୍ୱ ବଢିଥିଲା। ଏବଂ ଯାହା କୁହାଯାଉଛି, ଆମ ପାଖରେ ଯାହା ସୂଚନା ଅଛି, ବର୍ତ୍ତମାନ 24ଟି ଦମକଳ ସେଠି ନିୟୋଜିତ ହେଇଛନ୍ତି ସେଠାରେ ନିଆଁକୁ ଆୟତ୍ତ କରିବାକୁ। ତଥାପି ନିଆଁ ବର୍ତ୍ତମାନ ସୁଦ୍ଧା ଆୟତ୍ତ ହେଇପାରୁନି। ଆପଣ ଦେଖିପାରୁଥିବେ ଭିଜୁଆଲରୁ ଯେଉଁଭଳି ଭାବରେ ହୁତୁ ହୁତୁ ହୋଇ ଜଳୁଛି ତିନି ମହଲା ବିଶିଷ୍ଟ କୋଠା ଏବଂ 24ଟି ଦମକଳ ବାହିନୀ ନିୟୋଜିତ ହେଇଛନ୍ତି। ଘଟଣାସ୍ଥଳରେ ଏବେ ବି ରେସ୍କ୍ୟୁ ଅପରେସନ ଜାରି ରହିଛି। ଦିଲ୍ଲୀ ପୋଲିସ ଏବଂ ଦମକଳ ବାହିନୀ, ଅଗ୍ନିଶମ ବିଭାଗର ଅଧିକାରୀମାନେ ଏବଂ କର୍ମଚାରୀମାନେ ନିୟୋଜିତ।
ନାରାୟଣ, କୁହାଯାଉଛି ବାଣିଜ୍ୟିକ କାରବାର ପାଇଁ ଏ କୋଠାଟି ବ୍ୟବହାର କରାଯାଉଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଆପଣ କହୁଛନ୍ତି କି ମୃତକଙ୍କର ସଂଖ୍ୟା ଆଗକୁ ବଢିପାରେ, ଏ ଆଶଙ୍କା କରାଯାଉଛି। କେତେ ଲୋକ ତା ଭିତରେ ଥିଲେ, କେତେ ସେ ବାବଦରେ କିଛି ସୂଚନା ରହିଛି କି? ଏବଂ ବର୍ତ୍ତମାନ ଯାହା କହିଲେ କି 24ଟି ଦମକଳ ବାହିନୀ ମଧ୍ୟ ନିୟୋଜିତ ଅଛନ୍ତି ରେସ୍କ୍ୟୁ ଅପରେସନରେ, ତ କେତେ ଲୋକ ବିଲ୍ଡିଂ ଭିତରେ ଏକ୍ଜାକ୍ଟଲି ଥିଲେ?
ନାଇଁ, ଆକ୍ଚୁଆଲି କେତେ ଲୋକ ଥିଲେ ତାହା ତ ଆମ ପାଖରେ ସୂଚନା ନାହିଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଠାରୁ ସୁରକ୍ଷିତ ଭାବରେ 50ରୁ ପ୍ରାୟ 60 ଲୋକ ଉଦ୍ଧାର ହେଇଛନ୍ତି, ଯୋଉଟା କି ଗୋଟେ ବଡ ଆଶ୍ୱାସନର କଥା। ଏବଂ ମୃତ୍ୟୁ ସଂଖ୍ୟା ଆ ଭିତରେ ବଢୁଛି। ପ୍ରଥମରେ କୁହାଯାଉଥିଲା କି 16ଟି ମୃତଦେହ ଉଦ୍ଧାର ହେଇଛି, ତାପରେ ଏବେ ସୂଚନା ଆସିଲାଣି 20ଟି ମୃତଦେହ ଉଦ୍ଧାର ହେଇଛି। ଏବେ କିଛି କିଛି ଜାତୀୟ ଗଣମାଧ୍ୟମରେ 26ଟି ମୃତଦେହ ଉଦ୍ଧାର କଥା କୁହାଯାଉଛି। ତେଣୁ ଯାହା ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ମିଳୁଛି, ମୃତ୍ୟୁ ସଂଖ୍ୟା ଆହୁରି ବଢିପାରେ, କାରଣ ଯେହେତୁ ସେଟା ଗୋଟେ କମର୍ସିଆଲ ବିଲ୍ଡିଂ ଥିଲା, ତା ଭିତରେ ଗୁଡାଏ କମ୍ପାନୀର କାର୍ଯ୍ୟାଳୟ ଚାଲିଥିଲା। ତେଣୁ ସେଇଠି ଯଦିଓ ଏଠାରେ ଜିନିଷପତ୍ର ରଖାଯାଉଥିଲା, ବେଶୀ ଏମ୍ପ୍ଲୟି ନଥିଲେ, କିନ୍ତୁ ଯେହେତୁ ନିଆଁର ବହୁତ ଅଞ୍ଚଳକୁ ନିଆଁ ବ୍ୟାପିଛି, ତେଣୁ ଏଇ ଦୁର୍ଘଟଣାରେ ଅଧିକ ସଂଖ୍ୟକ ଲୋକ ମୃତାହତ ହେଇଥିବାର ଆଶଙ୍କା କରାଯାଉଛି। ତେଣୁ ଲୋକ କେତେ ଥିଲେ ତାର ସ୍ପଷ୍ଟ ସୂଚନା ନଥିଲେ ବି ଏଠାରେ 50ରୁ ଅଧିକ, 50ରୁ 60 ଲୋକ ଯେହେତୁ ଉଦ୍ଧାର ହେଇଛନ୍ତି, ତେଣୁ କୁହାଯାଉଛି ତାଙ୍କ ଭିତରୁ ଅନେକ ଗୁରୁତର ଥାଇପାରନ୍ତି। ସେମାନେ ସ୍ଥାନୀୟ ମେଡିକାଲରେ ଭର୍ତ୍ତି ହେଇଛନ୍ତି। ତାଙ୍କ ଭିତରୁ ଅନେକ ଗୁରୁତର ଥିବାରୁ ସେମାନଙ୍କର ମୃତ୍ୟୁ ବି ହେଇପାରେ, କିଛି କହିହବନି। ତ ନିହାତି ଭାବରେ କୁହାଯାଇପାରିବ ଯେ ବଡ ବଡ ଅଗ୍ନିକାଣ୍ଡ, ବଡ ଦୁର୍ଘଟଣା ଏବଂ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅଗ୍ନିଶମ ବିଭାଗ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛି ନିଆଁ ଲିଭେଇବାକୁ, କିନ୍ତୁ ଯେହେତୁ ଷ୍ଟେସନରେ ଏଇଟା ଗୋଟେ କମର୍ସିଆଲ ବିଲ୍ଡିଂ ଥିଲା, ତେଣୁ ନିଆଁ ମାନେ ଜୋରରେ ବ୍ୟାପୁଛି। ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ।
ନାରାୟଣ, ଯାହା ଆପଣ କହୁଥିଲେ କି 4ଟା 40 ଅପରାହ୍ନରୁ ହିଁ ନିଆଁ ଲାଗିଥିଲା ଏବଂ ବର୍ତ୍ତମାନ ରାତି 11ଟା ବାଜିଲାଣି ଏବଂ ଏ ପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇ ପାରୁନାହିଁ। 24ଟି ଦମକଳ ବାହିନୀ ବର୍ତ୍ତମାନ ରେସ୍କ୍ୟୁ ଅପରେସନରେ ଲଗାତାର ଭାବରେ ଲାଗିଛନ୍ତି କିଭଳି ଭାବରେ ନିଆଁକୁ ଆୟତ୍ତ କରାଯାଇପାରିବ।